ଜୟ ଜଗନ୍ନାଥ। ଆସନ୍ତୁ ଜାଣିବା ରଜ କାହାକୁ କୁହନ୍ତି, ରଜର ମହତ୍ଵ କ'ଣ। ବିଶ୍ୱକ୍ସେନ ଭାଇ ପାଖରେ ଅଛନ୍ତି, ଚାଲନ୍ତୁ ତାଙ୍କ ପାଟିରୁ କିଛି ଜାଣିବା। ବିଶ୍ୱକ୍ସେନ ଭାଇ, ଆମେ ରଜ 4 ଦିନ ପାଳୁଛେ। ଆମେ ପ୍ରଥମ ରଜକୁ କ'ଣ କହୁଛେ? ପ୍ରଥମ ରଜ କାହିଁକି ପାଳୁଛେ?
ଅଜିତ ଭାଇ, ଆମେ ଯଦି ରଜକୁ ଦେଖିବା, ଆମେ ଓଡ଼ିଶାର ଯେକୌଣସି ପର୍ବ ପାଳୁଛେ, ଓଡ଼ିଶାବାସୀଙ୍କ ମନରେ କିଛି ଭାଇଚାରା ସୃଷ୍ଟି କରିବା ପାଇଁ ପାଳନ କରୁଛେ। ଆମେ ସବୁବେଳେ ଜାଣିଛେ ଯେ 12 ମାସ 13 ପର୍ବ, ଏଇଟା ଆମର ଓଡ଼ିଆ ଭାଷାର ଏକ କ୍ୱୋଟ୍ କହିବାକୁ ଗଲେ, 12 ମାସ 13 ପର୍ବ। ସେଇ 13 ପର୍ବ ଭିତରୁ ରଜ ହେଉଛି ଗୋଟେ ଅନ୍ୟତମ ପର୍ବ। ଏହି ରଜକୁ ଆମେ ସେଲିବ୍ରେସନ୍ କରୁଛେ, ଚାଷୀମାନଙ୍କର ଏକ ଖୁସିର ପର୍ବ କହିବାକୁ ଗଲେ ଏହି ରଜଟି। ତେବେ ରଜ କ'ଣ? ରଜଟା ଆସିଛି ଗୋଟେ ରଜସ୍ ନାମକ ନାଁରୁ ଆସିଛି। ରଜସ୍ ଅର୍ଥ ମେନ୍ଷ୍ଟ୍ରୁଏସନ୍। ଆମର ମା ମାନେ, ଭଉଣୀମାନେ ଙ୍କର ମେନ୍ଷ୍ଟ୍ରୁଏସନ୍ ହେଉଛି। ସେଇଭଳି ମାଟିକୁ ମଧ୍ୟ ମା କହୁଛେ। ତେଣୁ ସେଇ ମାଟିର ମେନ୍ଷ୍ଟ୍ରୁଏସନ୍କୁ ଆମେ ରଜସ୍ କହୁଛେ। ସେ ରଜ ମାଟିର ମେନ୍ଷ୍ଟ୍ରୁଏସନ୍କୁ ବୁଝାଇଥାଏ। ଏଇଟା ହେଲା ପ୍ରଥମତଃ। ଆପଣ କେଉଁଠି ପାଇବେନି ଏଇ ଜିନିଷଟା, କେହି କୁହନ୍ତି ନାହିଁ।
ପ୍ରାୟ ଲୋକ କୁହନ୍ତି ନାହିଁ, ଯାହାକୁ ଭଲ ଲାଗେ।
ହଁ, ତେଣୁ ଏ କଥାଟା କିଛି ଖରାପ ନୁହେଁ। ଆମର ଲାଇଫ୍ ସାଇକେଲ ଷ୍ଟାର୍ଟ ହିଁ ହେଉଛି ମେନ୍ଷ୍ଟ୍ରୁଏସନ୍ରୁ। ତେଣୁ ଏଇ କଥାଟା କହିବା ଦରକାର, କିଛି ଲଜ୍ଜାବୋଧ କରିବା ଉଚିତ ନୁହେଁ। ଆମର ସେ ମା, ମାଟି ମାର ମେନ୍ଷ୍ଟ୍ରୁଏସନ୍ ହେଉଛି, ହେଲା ପରେ ହିଁ ବହୁତ ସାରା ଜୀବଜଗତ ସୃଷ୍ଟି ହୋଇପାରୁଛନ୍ତି। ମା ହିଁ ଜନ୍ମ କରୁଛି ନା।
ମା ତ ସବୁ କିଛି, ଗଛ ପତ୍ର।
ହଁ, ସବୁ କିଛି ଜନ୍ମ ହେବାର ମୂଳ କାରଣ ହେଉଛି ମା।
ମା। ତାଙ୍କୁ ନେଇକି ଆମେ।
ହଁ, ତେଣୁ ଏଇଟା ହିଁ ରଜସ୍ ପର୍ବର ଅର୍ଥ। ରଜରେ ମାଟି ମାର ମେନ୍ଷ୍ଟ୍ରୁଏସନ୍ ହୋଇଥାଏ, ସେଥିପାଇଁ ହିଁ ଏଟାକୁ ରଜ ବୋଲି କୁହାଯାଇଛି। ରଜର ମୁଖ୍ୟ କାରଣ ଆମ ଓଡ଼ିଶାରେ ପାଳନ କରାଯାଏ ମା ଭଉଣୀମାନଙ୍କୁ ରେଷ୍ଟ ଦେବା, ତାଙ୍କୁ ସେ ବର୍ଷ ସାରା କାର୍ଯ୍ୟ କରି
ଏ 4 ଦିନ ରେଷ୍ଟ ପାଆନ୍ତି।
ରେଷ୍ଟ ପାଆନ୍ତି। 4 ଦିନ ରଜ ହୋଇଥାଏ, ଏ 4 ଦିନ ହିଁ ସେମାନେ ରେଷ୍ଟ ପାଇବା ପାଇଁ ରଜ ପର୍ବ ଖାସ କରି ପାଳନ କରାଯାଏ। ସେଇଥିପାଇଁ ହିଁ ଦୋଳି ବନ୍ଧା ଯାଇଥାଏ ଯେ ଆମ ଭଉଣୀ, ଆମ ମା ସେ ଦୋଳିରେ ବସି ଅଏସ କରିବେ। ସେଇ ହିସାବରେ ହିଁ ରଜଟା ପାଳନ କରାଯାଇଥାଏ।
ଯେମିତିକି ଆମେ ପାଳନ କରୁଥିଲେ ଛୋଟବେଳେ।
ହଁ, ଆଉ ରଜ ହେଉଛି 4 ଦିନ ଆମେ ଜାଣିଛେ। ପହିଲି ରଜ ଦିନ କ'ଣ ହୋଇଥାଏ? ପିଠାପଣା ବହୁତ ସାରା ହୋଇଥାଏ। ଝିଅ ବୋହୂମାନେ ସେମାନେ ନିଜକୁ ସଜାଇଥାନ୍ତି, ବହୁତ ସୁନ୍ଦର ଭାବରେ ସଜାଇଥାନ୍ତି ଏବଂ ଦୋଳି ଖେଳ, ଏଇଟା ମଧ୍ୟ ରଜର ଏକ ମୁଖ୍ୟ ଆକର୍ଷଣ କହିବାକୁ ଗଲେ। 4 ଦିନ ଧରି ଯେଉଁ ଖୁସିର ମାହୋଲଟା ଓଡ଼ିଶାବାସୀ ପାଇବେ।
ଘରେ ଘରେ ଦୋଳି, ପିଠାପଣା, ଖୁସିର ମାହୋଲ।
ସେ ଖୁସିର ମାହୋଲ, କିଏ କେଉଁଠି ଥିବ, ରଜ ପର୍ବକୁ ନିହାତି ଓଡ଼ିଶାକୁ ଆସିଥାନ୍ତି ଏବଂ ବହୁତ ସାରା ଏନ୍ଜୟ କରିଥାନ୍ତି। ଏଇଟା ହେଉଛି ରଜ, ପହିଲି ରଜ। ସେକେଣ୍ଡ ରଜକୁ ରଜ ସଂକ୍ରାନ୍ତି ସେଟାକୁ କୁହାଯାଇଥାଏ। ଆମେ ଯଦି କହିବା, ରଜ ପର୍ବଟି ଆଷାଢ଼ ମାସ ଆରମ୍ଭରେ ହିଁ ଆରମ୍ଭ ହୋଇଥାଏ, ଯେତେବେଳେ ବର୍ଷାର ଆଗମନ ସେଠାରେ ହୋଇଥାଏ। ରଜ ପର୍ବକୁ ଓଡ଼ିଶାବାସୀଙ୍କର ମନରେ ରହିଯାଇଛି ଯେ ରଜକୁ ହିଁ ବର୍ଷା ହେବ, ପାଗ ପରିବର୍ତ୍ତନ ହେବ।
ବର୍ଷା ହବ।
ତା ପୂର୍ବରୁ ଆମେ ଭୀଷଣ ଖରାର ସମ୍ମୁଖୀନ ହେଇ ଆସୁଛେ। ତେଣୁ ରଜ ପର୍ବ ଆସିଲା ମାନେ ଆମ ମନରେ ଗୋଟେ ଉତ୍ସାହିତ ଖେଳିଯାଏ, ଯାହା ହଉ ଆମେ ଗୋଟେ ଶାନ୍ତିରେ ବର୍ତ୍ତମାନ ରହିବା। ଆମକୁ ଯେଉଁ ଖରାଟା ସହିବାକୁ ପଡୁଥିଲା, ସେଇ ଖରାଟା ଆଉ ସହିବାକୁ ପଡ଼ିବନି। ଆଉ ଚାଷୀମାନେ ତ ବହୁତ ଖୁସି ହେଇଥାନ୍ତି, କାରଣ ବର୍ତ୍ତମାନ ତାଙ୍କ ବିଲ ସବୁଜମୟ ହୋଇଯିବ। ରଜ ପର୍ବ ପରେ ପରେ ଆମେ ଦେଖିବା, ଚାଷୀମାନେ ଖାସ କରି ଧାନ ଲଗାନ୍ତି, କାରଣ ଚାରିଆଡ଼ ସବୁଜ ହେଇଯିବ। ବିଲମାନଙ୍କରେ ଧାନ ଲଗାନ୍ତି, ପଦା ରଖିଛନ୍ତି, ଯୋଉଠି ପାଣି ବେଶୀ ହୁଏ ନାହିଁ, ସେଇଠି ସେମାନେ କିଛି ପନିପରିବା ଲଗେଇଥାନ୍ତି। କହିବାକୁ ଗଲେ ରଜ ଚାଷୀମାନଙ୍କର ପର୍ବ ଏବଂ ଝିଅମାନଙ୍କର ପର୍ବ, ଏଇ ଭିତରୁ କହିପାରିବା। ଆଉ କ'ଣ କହିପାରିବା? ରଜରେ ବହୁତ ସାରା ପିଠା ହୋଇଥାଏ। ସବୁଠୁ ବେଷ୍ଟ ପିଠା ହେଉଛି ପୋଡ଼ ପିଠା। ଆମ ଓଡ଼ିଶାର ବେଷ୍ଟ ପିଠା ପୋଡ଼ ପିଠା।
ପୋଡ଼ପିଠା।
ସେଇଟା ଆମେ ରଜରେ ଖାଇବାକୁ ପାଇବା, ଆଉ କୋଉଠି ପାଇବାନି।
ଆମେ ଓଡ଼ିଆ ସବୁଠୁ ବଢ଼ିଆ।
ଏଇଟା ହିଁ ଓଡ଼ିଆର ଗୋଟେ ପରିଚୟ, ପୋଡ଼ ପିଠା। ପୋଡ଼ ପିଠା କରି ରଜରେ ମାନେ ବହୁତ ପିଠା ହୋଇଥାଏ, ଖାଇକି ଏନ୍ଜୟ କରାଯାଏ ସେ 4 ଦିନ। ଆମେ ତ କହିଥିଲେ ଝିଅ ପିଲାଙ୍କ କଥା କହିଲେ, ତେବେ ପୁଅ ପିଲାମାନେ ସେଠାରେ କ'ଣ କରନ୍ତି? କାରଣ ସେଠି ଆମେ କୌଣସି ବିଲବାଡ଼ି ଚାଷ କରାଯାଏ ନାହିଁ। ତେଣୁ ପୁଅ ପିଲାମାନେ କ'ଣ କରନ୍ତି, ସେଇଟା ବି ଆମର ଲକ୍ଷ୍ୟ କରିବାର ଅଛି। ପୁଅ ପିଲାମାନେ ଗାଁ ଗହଳିରେ ଗୁଡ଼ି ଉଡ଼େଇଥାନ୍ତି ଏବଂ ତାସ ଖେଳରେ ମାତିଥାନ୍ତି। ସେମାନେ ବହୁତ ଏନ୍ଜୟ କରିଥାନ୍ତି। ପୁଅ ପିଲା ଯେମିତି ଝିଅ ପିଲା ଏନ୍ଜୟ କରିଥାନ୍ତି, ପୁଅ ପିଲା ମଧ୍ୟ ଏନ୍ଜୟ କରିଥାନ୍ତି। କାରଣ ଆଉ ଗୋଟେ ରଜରେ ମୁଖ୍ୟ ହେଉଛି ପାନ। ପାନ ଖିଲ ଯାକି ରଜ ପାନ, ଗୋଟେ ପାନ ବହୁ ଆଇଟମ୍ ମିଶିକି ହୋଇଥାଏ ରଜ ପାନ। ଗୋଟେ ପାନରେ ସବୁ ପ୍ରକାର ମିଠା ଜିନିଷ ପକା ହେଇଥିବ, ନିଶା ନୁହେଁ। ତେବେ ରଜ ପର୍ବକୁ ଆମେ ଏନ୍ଜୟ କରିବା ଦରକାର। ଏହା ଏକ ଓଡ଼ିଶାର ପାରମ୍ପରିକ ପର୍ବ। ତେଣୁ ଏହି ପର୍ବରେ ଆମେ ନିଜକୁ କିଛି ଗୋଟେ ପରିବର୍ତ୍ତନ କରିବାକୁ ଚେଷ୍ଟା କରିବା। ସବୁ ପର୍ବ, ବାରମ୍ବାର କହିଆସୁଛି, ସବୁ ପର୍ବ ଆମ ଲାଇଫରେ କିଛି ଚେଞ୍ଜେସ୍ ଆଣିବାରେ ସାହାଯ୍ୟ କରୁ। ପର୍ବରେ ଆମେ ଲାଇଫର ପରିବର୍ତ୍ତନକୁ ହିଁ ଚାହିଁବା, ହେଲେ ଯାଇ ଆମେ ଲାଇଫରେ କିଛି ନୂଆ କରିପାରିବା, ଆମ ନିଜକୁ ପରିବର୍ତ୍ତନ କରିପାରିବା।
ଆଉ ବହୁତ ଆଗକୁ ବି ଯାଇପାରିବା। କାହିଁକିନା ପରିବର୍ତ୍ତନ ହିଁ ସଂସାରର ନିୟମ, ଶ୍ରୀକୃଷ୍ଣ ଗୀତାରେ ତ କହିଛନ୍ତି।
ଏତିକି କହିବା। ଆଉ ଅଡ଼ିଏନ୍ସ ତ ଜାଣିଥିବେ, ଆପଣମାନେ ଜାଣିଥିବେ ରଜ ବିଷୟରେ ବହୁତ କିଛି। ତଥାପି ଆମର କର୍ତ୍ତବ୍ୟ ଆପଣଙ୍କୁ କିଛି କହିବା। ଏ ଭିତରୁ କିଛି ବି ନୂଆ ଥିବ, ଆପଣ ଜାଣିନଥିବେ। ଯଦି କିଛି ନୂଆ ଜାଣିଛନ୍ତି,
ତାହେଲେ କମେଣ୍ଟ କରନ୍ତୁ। ଯଦି କିଛି ନୂଆ ଜାଣିଛନ୍ତି, ତାହେଲେ କମେଣ୍ଟ କରନ୍ତୁ ଆଉ ସାଙ୍ଗମାନଙ୍କ ସେୟାର ବି କରନ୍ତୁ। କାହିଁକିନା ଆପଣମାନଙ୍କର ଭଲ ପାଇବା ଯେତେ ରହିବ, ଏଇଭଳିଆ ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଖିବାକୁ ମିଳିବ। ତ ବେଶୀ ତ କିଛି ନ କହିବି।
ଭାଇକୁ ସପୋର୍ଟ କରିଦିଅନ୍ତୁ। ଭାଇର 1K complete ହେଇଯାଇଛି, ତାର ୱାଚ୍ ଟାଇମ୍ କେବଳ କମ୍ପ୍ଲିଟ୍ କରିଦିଅନ୍ତୁ, ଭାଇ ସକ୍ସେସ୍ ହେଇଯିବ।
ହଉ।
ଆପଣମାନଙ୍କ ଆଶୀର୍ବାଦ ହେଲେ ହେଇଯିବ, ତେଣୁ କରିଦିଅନ୍ତୁ।
ସେ କରିଦେବେ।